ବିଷଧର ଅକ୍ଟୋପସ୍, ଅଧ ମିଲିଗ୍ରାମ ବିଷ ନେଇଯିବ ମଣିଷର ଜୀବନ। ବିଶ୍ୱର ବିଷଧର ଅକ୍ଟୋପସ୍, ଯାହାର ଦଂଶନରେ କିଛି ଘଣ୍ଟା ମଧ୍ୟରେ 26 ଲୋକଙ୍କ ଜୀବନ ଚାଲିଯାଇପାରେ। କିନ୍ତୁ ସେଇଭଳି ଏକ ଅକ୍ଟୋପସ୍କୁ ହାତରେ ଧରି ବୁଲୁଛନ୍ତି ଜଣେ ଯୁବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଇଣ୍ଡୋନେସିଆର ବାଲି ଦ୍ୱୀପରେ। ଇଂଲଣ୍ଡର ଏହି ଯୁବତୀ ଜଣକ ଆଖିକୁ ସୁନ୍ଦର ଦିଶୁଥିବା ଏହି ଅକ୍ଟୋପସ୍କୁ ଧରିଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଇଂଲଣ୍ଡର କେଲିନ୍ ନାମକ ଯୁବତୀ କିଛି ଦିନ ପୂର୍ବେ ଇଣ୍ଡୋନେସିଆର ବାଲି ଦ୍ୱୀପକୁ ବୁଲି ଆସିଥିଲେ। କିନ୍ତୁ ସେଠାରେ ବୁଲିବା ସମୟରେ ବ୍ଲୁ ରିଙ୍ଗଡ ଅକ୍ଟୋପସ୍କୁ ହାତରେ ଧରିଥିଲେ। କିନ୍ତୁ ଜାଣିନଥିଲେ ଯେ ଛୋଟ ଦିଶୁଥିବା ଏହି ଅକ୍ଟୋପସ୍ ଥରେ ଦଂଶନ କଲେ କିଛି ଘଣ୍ଟା ମଧ୍ୟରେ 26 ଜଣଙ୍କ ପ୍ରାଣ ନେଇଯାଇପାରେ। କେଲିନ୍ ଅକ୍ଟୋପସ୍କୁ ହାତରେ ଧରିଥିବା ବେଳେ ଅନ୍ୟ ଜଣେ କେଲିନ୍ଙ୍କ ହାତରେ ପାଣି ପକାଉଥିଲେ, ଯାହାଫଳରେ କେଲିନ୍ଙ୍କୁ କୌଣସି କ୍ଷତି ପହଞ୍ଚାଇ ନଥିଲା ବିଷଧର ବ୍ଲୁ ରିଙ୍ଗଡ ଅକ୍ଟୋପସ୍। ଦୀର୍ଘ 20 ମିନିଟ୍ ଧରି ଏହି ଅକ୍ଟୋପସ୍ ସହ ଖେଳିଥିଲେ କେଲିନ୍। ତେବେ ଅକ୍ଟୋପସ୍ ଦଂଶନରୁ ଅଳ୍ପକେ ବର୍ତ୍ତି ଯାଇଥିଲେ କେଲିନ୍। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବ୍ଲୁ ରିଙ୍ଗଡ ଅକ୍ଟୋପସ୍ କାମୁଡ଼ିଲେ ସେଭଳି କୌଣସି କଷ୍ଟ ଅନୁଭୂତ ହୋଇନଥାଏ। କିନ୍ତୁ 10 ମିନିଟ୍ ମଧ୍ୟରେ ଶରୀର ଶିଥିଳ ପଡ଼ିଯିବା ସହ ଏହାର ବିଷ ଶରୀରରେ ବ୍ୟାପିବା କ୍ଷଣି ଶରୀରକୁ ପକ୍ଷାଘାତ କରିଦେଇଥାଏ। ଏହାଛଡ଼ା ଶରୀରରେ ଅମ୍ଳଜାନର ଅଭାବ କାରଣରୁ ମଣିଷର ମୃତ୍ୟୁ ମଧ୍ୟ ହୋଇଥାଏ। ଏହି ଅକ୍ଟୋପସ୍ ସାଧାରଣତଃ ହଳଦିଆ ରଙ୍ଗର ହୋଇଥିବା ବେଳେ ଏହାର ଶରୀର ଉପରେ ନୀଳ ରଙ୍ଗର ରିଙ୍ଗ ଦେଖିବାକୁ ମିଳେ। କିନ୍ତୁ ଏହି ରିଙ୍ଗ ସବୁବେଳେ ଦେଖିବାକୁ ମିଳିନଥାଏ। ଯେତେବେଳେ ଏହି ଅକ୍ଟୋପସ୍କୁ ହଇରାଣ ହରକତ କିମ୍ବା କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରାଯାଇଥାଏ, ସେତେବେଳେ ଏହାର ଶରୀରରେ ନୀଳ ରଙ୍ଗର ରିଙ୍ଗ ଦେଖିବାକୁ ମିଳେ। ଯୁବତୀ ଜଣକ ଯେତେବେଳେ ଏହି ଅକ୍ଟୋପସ୍କୁ ଧରିଥିଲେ, ସେତେବେଳେ ମଧ୍ୟ ଏହାର ଶରୀରରେ ନୀଳ ରଙ୍ଗର ରିଙ୍ଗ ଥିବାର ଦେଖିବାକୁ ମିଳିଥିଲା। ତେଣୁ ଏହି ସମୟରେ ଯଦି ଅକ୍ଟୋପସ୍ଟି କେଲିନ୍କୁ କାମୁଡ଼ିଥାନ୍ତା, ତେବେ ତାଙ୍କର ମୃତ୍ୟୁ ଏକ ପ୍ରକାର ସୁନିଶ୍ଚିତ ଥିଲା। ଏହାଛଡ଼ା ଏହି ଅକ୍ଟୋପସ୍ଟି ପ୍ରାୟତଃ ରାତି ସମୟରେ ବେଶ୍ ସକ୍ରିୟ ହୋଇଥାନ୍ତି, ଦିନରେ ଖୁବ୍ କମ୍ ସମୟରେ ଦେଖିବାକୁ ମିଳନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଅକ୍ଟୋପସ୍ ବିଷର ଏତେ ପ୍ରକୋପ ଯେ ଏହାର ଅଧ ମିଲିଗ୍ରାମ ବିଷ ଯୁବ ମଣିଷକୁ ମୃତ୍ୟୁ ମୁଖକୁ ଠେଲି ଦେଇଥାଏ। ଏହାଛଡ଼ା ଏହି ଅକ୍ଟୋପସ୍ର ବିଷ କାଟିବା ପାଇଁ କୌଣସି ପ୍ରତିଷେଧକ ବ୍ୟବସ୍ଥା ନାହିଁ। ତେଣୁ ଥରେ ଏହି ଅକ୍ଟୋପସ୍ କାମୁଡ଼ିଲେ ମଣିଷର ବଞ୍ଚିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥାଏ। Bureau report, Kanak news.